ପୁଣି ପିସିସି ପରିବର୍ତ୍ତନର ସ୍ୱର। ରାଜ୍ୟରେ ପିସିସି ସଭାପତିଙ୍କ ନେତୃତ୍ୱ ପରିବର୍ତ୍ତନ ଏବଂ କଂଗ୍ରେସକୁ ମଜବୁତ କରିବାକୁ ଦିଲ୍ଲୀ ଗସ୍ତ କରିଛନ୍ତି କଂଗ୍ରେସର ତିନି ପୂର୍ବତନ ଜିଲ୍ଲା ସଭାପତି। ବରଗଡ଼ ଜିଲ୍ଲା ପୂର୍ବତନ କଂଗ୍ରେସ ସଭାପତି ଅନନ୍ତ ପାଢ଼ୀ, ସୁନ୍ଦରଗଡ଼ ଜିଲ୍ଲା ପୂର୍ବତନ ସଭାପତି ଦୁଷ୍ମନ୍ତ ନାୟକ ଏବଂ ଦେବଗଡ଼ ଜିଲ୍ଲା ପୂର୍ବତନ କଂଗ୍ରେସ ସଭାପତି ଶ୍ୟାମ ହେମ୍ବ୍ରମ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଆସନ୍ତା 14 ତାରିଖରେ ସୋନିଆ ଗାନ୍ଧୀଙ୍କୁ ଭେଟି ପିସିସି ସଭାପତିଙ୍କ ନେତୃତ୍ୱ ପରିବର୍ତ୍ତନ ନେଇ ଆଲୋଚନା କରିବେ।
ଷ୍ଟ୍ରଙ୍ଗ ଥିଲେ ଏତେଟା ସିଟ୍ ଆମେ ହାରିଥାନ୍ତୁ କି? ନିଶ୍ଚୟ କିଛିଟା ଗୋଟେ ପ୍ରୋବ୍ଲେମ୍ ହେଇଛି, ଯଦ୍ୱାରା ଆମର ବହୁତ ଗୁଡ଼ିଏ ସିଟ୍ ଲସ୍ ହେଇଯାଇଛି। ତ ନେତୃତ୍ୱ ଉପରେ କଥାବାର୍ତ୍ତା ହେବୁ, ସୋନିଆ ଗାନ୍ଧୀ ସାଙ୍ଗେ ଭେଟ ହେଇକି ଡିଟେଲ୍ ଡିସ୍କସନ୍ କରିବୁ। ଯୁବପିଢ଼ିକେ ନେତୃତ୍ୱ ଦେଲେ ବର୍ତ୍ତମାନ ଓଡ଼ିଶାରେ କିଛି ଇମ୍ପ୍ରୁଭ୍ କରବା। ଆମେ ଆମର ସଜେସନ୍ ଦେବୁ, ତାର ଉପରେ ହାଇକମାଣ୍ଡ ଯାହା ବିଚାର କରିବେ।